ଅନେକ ଅଞ୍ଚଳରେ ବୋଧହୁଏ ବିଦ୍ୟୁତ ପହଞ୍ଚି ପାରୁନଥିବ, କିନ୍ତୁ ବହୁ ପୂର୍ବରୁ ଆମ ଅଞ୍ଚଳକୁ ତଥା ଏ ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳକୁ ସେ ବିଦ୍ୟୁତ ଲାଇନ ସଂଯୋଗ କରିଥିଲେ ତାଙ୍କରି ସମୟରେ।
ସେ ଗୋଟେ କଥା, ତାକୁ ଯଦି ଆମେ ଭାବିବା, ସୁରେନ୍ଦ୍ର ବାବୁଙ୍କ ଭାବଧାରା କି ପ୍ରକାର ଥିଲା। ସମାଜ ଗଠନ ପାଇଁ କଳାର ଗୋଟେ ଭୂମିକା ସ୍ୱତନ୍ତ୍ର। ସୁରେନ୍ଦ୍ର ବାବୁ ମଧ୍ୟ ଜଣେ କଳାପ୍ରେମୀ ଥିଲେ। ସୁରେନ୍ଦ୍ର ବାବୁ ଗୋଟେ ଯାତ୍ରା ପାର୍ଟି ଏ ଅଞ୍ଚଳରେ ଗଢ଼ିଥିଲେ, ଯାହାର ନାଁ ଥିଲା ଶାରଦା କଳାକୁଞ୍ଜ। ସେ ଯାତ୍ରା ପାର୍ଟି ଯାତ୍ରା କରିବା ପାଇଁ ଯେତେବେଳେ ଆଲୋକୀକରଣ ବ୍ୟବସ୍ଥା ଯାତ୍ରାରେ ସ୍ଥାପନ କରିବା ପାଇଁ ତାଙ୍କ ମୁଣ୍ଡରେ ଢୁକିଲା ଯେ ଲାଇଟ୍, ସେତେବେଳେ ସବୁ ଥିଲା ଲଣ୍ଠନ ଲାଇଟ୍, ଡେ ଲାଇଟ୍। ଏଣୁ ଇଲେକ୍ଟ୍ରିର ଯେତେବେଳେ ପ୍ରସାର ହେଲା, ସେତେବେଳେ ସୁରେନ୍ଦ୍ର ବାବୁ ମାତ୍ର 2 ଦିନ ସମୟ ନେଇ ନଗଜପୁର ପର୍ଯ୍ୟନ୍ତ ପ୍ରଥମେ କରେଣ୍ଟକୁ ଆଣିଥିଲେ। ଏବଂ ଏ ଅଞ୍ଚଳରେ ଗୋଟେ ପ୍ରସିଦ୍ଧ ଯାତ୍ରା ଥିଲା ଶାମ୍ବ ଦଶମୀ। ନଗଜପୁର ଏରିଆରେ 3 ଗୋଟି ଷ୍ଟେଜରେ, ପ୍ରତ୍ୟେକ ଷ୍ଟେଜର ଦୂରତ୍ୱ ମଧ୍ୟ 1 କିଲୋମିଟରରୁ 800 ମିଟର ଭଳି, 3 ଜାଗାରେ ଯାତ୍ରା ହୁଏ। ସମସ୍ତ 3 ଜାଗାକୁ ଦିନ ରାତି 24 ଘଣ୍ଟା
ଦିନ ରାତି 24 ଘଣ୍ଟା।
କଣ ସେ ଷ୍ଟେଜ ନାଁ ସବୁ କଣ, ସେ ଗାଁ ନାଁ କଣ?
ଯାତ୍ରା। ସେ ଷ୍ଟେଜର ନାଁ ସବୁ ଥିଲା, ଗୋଟେ ଥିଲା ଚାରି ରକମା ଭୂୟାଁ ଦାଣ୍ଡ, ଆଉ ଗୋଟେ ଥିଲା ସାତ ଭଉଣୀ।
ହଁ ହଁ
ଏଇ 3 ଜାଗାରେ ଯାତ୍ରା ହୁଏ। 3 ଗୋଟି ଯାତ୍ରା ପାର୍ଟି ଆସନ୍ତି।
ସାତ ଭଉଣୀଟା ହଉଛି ନା, ଶେଷ ଯାତ୍ରା ଏବଂ ସୁରେନ୍ଦ୍ରଙ୍କର ନିଜ ଷ୍ଟେଜ।
ଶେଷ ଯାତ୍ରା। ସୁରେନ୍ଦ୍ର ବାବୁଙ୍କ ନିଜ ଷ୍ଟେଜ। ଏଣୁ ନଗଜପୁର ଯାତ୍ରା ପାର୍ଟିକୁ ଟାଲି କଲା ଭଳି ଯାତ୍ରା ପାର୍ଟି ମାନେ ସବୁ ଏଠିକି ଆସୁଥିଲେ। ସେତେବେଳେ ସମୟରେ ଅର୍ଜୁନପୁର, ସାରୁଅ, ହାତୀକାନ ଏ ପ୍ରକାର ସବୁ ଯାତ୍ରା ଅନୁଷ୍ଠାନ ଥିଲା, ଯେଉଁମାନେ ଆସିକରି ଏ ଶାରଦା କଳାକୁଞ୍ଜ ସାଙ୍ଗରେ ଶାମ୍ବ ଦଶମୀ ଯାତ୍ରାରେ ଯାତ୍ରା କରନ୍ତି। ସେଇ ଯାତ୍ରାର ଯେବେ କରେଣ୍ଟ ଏଠିକି ଆସିଲା, ପ୍ରଥମ ଡବଲ ଷ୍ଟେଜ ବା ସାଇକ୍ଲୋମା ପେଣ୍ଡାଲ ବୋଲି ଯାହାକୁ ଆଜି କହୁଛେ, ସିଏ ଥିଲା ସୁରେନ୍ଦ୍ର ବାବୁଙ୍କର ପରିକଳ୍ପନା। କଲିକତା ଗୋଟିଏ ଦିନ ଯାଇ ସାଇକ୍ଲୋମା ପେଣ୍ଡାଲ କେମିତି ହବ ତାର ସମସ୍ତ ପ୍ରସ୍ତୁତି କରି ସମସ୍ତ ସରଞ୍ଜାମ କିଣିଥିଲେ ଏବଂ ପ୍ରଥମ ସାଇକ୍ଲୋମା ପେଣ୍ଡାଲ ମଧ୍ୟ ନଗଜପୁର ଯାତ୍ରା ପାର୍ଟି କରିଥିଲା ଶାରଦା କଳା।
ପ୍ରଥମ ପ୍ରଦର୍ଶିତ ହେଇଥିଲା।
ଏଇଠି ନଗଜପୁର ଠାରେ ସେଟା ପ୍ରଥମ ପ୍ରଦର୍ଶିତ ହେଇଥିଲା। ତାପରେ ବଙ୍ଗ, ବିହାର, ଓଡ଼ିଶା ସବୁଠି ସାଇକ୍ଲୋମା ପେଣ୍ଡାଲ କରି ନଗଜପୁର ପାର୍ଟି ନାଁ କରିଥିଲା। ନଗଜପୁର ଯାତ୍ରା ପାର୍ଟି କହିଲେ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ଲୋକ ବୁଝନ୍ତି। ନଗଜପୁରରେ ଶାରଦା କଳାକୁଞ୍ଜ ଜଣେ ଥିଲା, ଯାହାର ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ସୁରେନ୍ଦ୍ରନାଥ ପଟ୍ଟନାୟକ।
ଏବଂ ସେ ଯେଉଁ ଯାତ୍ରା ଅନୁଷ୍ଠାନ କରିଥିଲେ, ମୁଁ ଯାହା ଶୁଣିଛି, ମୁଁ ଗୋଟିଏ ନାଟକ ଦେଖିଥିଲି ନିଶ୍ଚିନ୍ତକୋଇଲିରେ, ଯେଉଁ ଆମର ନାଟକଟି ଦେଖିଥିଲି। ଅନ୍ୟ ବହୁତ ଭଲ ଭଲ ନାଟକ ସବୁ, ଯାହାକି ହୃଦୟସ୍ପର୍ଶୀ ନାଟକ, ସେ ମୁଁ ତ ଦେଖିବାର ସୌଭାଗ୍ୟ ପାଇନି। ସେ ସେତେବେଳକାର ଯେଉଁମାନେ ସବୁ ସେ ସବୁ ନାଟକ ଦେଖିଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ଲୋକଙ୍କ ସାଙ୍ଗରେ ମୋର ଦେଖା ହେଇଛି। ବର୍ତ୍ତମାନ ଯେଉଁ ଭଲ ନାଟକ ବର୍ତ୍ତମାନର ଅପେରା ମାନେ ପ୍ରଦର୍ଶନ କରୁଛନ୍ତି, ସେ ଦେଖିବାକୁ ଯାଆନ୍ତିନି। ସେମାନେ ତାଙ୍କର କହିବା କଥା, ନଗଜପୁର ଯାତ୍ରା ଯିଏ ଦେଖିଛି ସେ ବର୍ତ୍ତମାନର ନାଟକ ଆଉ ମାନେ କେବେ ବି ଦେଖିବନି। ତ ସେତେବେଳେ ତାଙ୍କ ଯାତ୍ରା ଅନୁଷ୍ଠାନରେ ବି ସେ ଯେଉଁ ରଖିଥିଲେ ଆର୍ଟିଷ୍ଟ ମାନେ, ସେମାନେ ମାନେ ଷ୍ଟେଜ ଫିଟିଂ, ଜଣେ ରାଜା ମାନେ ସେ ଠିକ ରାଜା ଭଳିଆ ଦେଖା ହେଉଥିବା ଦରକାର, ଆଉ ଜଣେ ରାଣୀ ମାନେ ସେ ଠିକ ରାଣୀ ହେଉଥିବା ଦରକାର। ଆପଣ ଯେଉଁ କଥା କହିଲେ ଯେ ଯେଉଁ ଡବଲ ପେଣ୍ଡାଲ କଥା, ସେ ଡବଲ ପେଣ୍ଡାଲ ନାଟକରେ ଯେଉଁ ମୁଁ ଦେଖିଛି ନିଶ୍ଚିନ୍ତକୋଇଲିରେ ହେଉଥିଲା ଝାନ୍ସୀବାଇ ନାଟକ, ରାଣୀ ସେଠୁ ବାହାରିକି ଆସୁଛନ୍ତି, ସେ ଭୂମିକାରେ ଆମର ବିଜ୍ଞାନ ଖୁଣ୍ଟିଆ ଅଭିନୟ କରୁଥାନ୍ତି। ସେ ଯେତେବେଳେ ଆସିଥାନ୍ତି, ସେତେବେଳେ ଗୋଟେ ସ୍ପଟ୍ ଲାଇଟ୍ ଥିଲା, ସେ ସ୍ପଟ୍ ଲାଇଟ୍ ତାଙ୍କ ମୁହଁକୁ ପଡ଼ୁଥାଏ ଏବଂ ସେ ଯେତେବେଳେ ସାଇକ୍ଲୋମାରୁ ବାହାରିକି ଆସୁଥାନ୍ତି, ମାନେ ସତେ କି ଝାନ୍ସୀ ରାଣୀ ବାହାରିକି ଆସିଲେ କି। ତାଙ୍କ ଯାତ୍ରା ଅନୁଷ୍ଠାନରେ ଏହି ପ୍ରକାର କାଷ୍ଟିଂ ମଧ୍ୟ କରାହେଉଥିଲା ସେତେବେଳେ।
ତାଙ୍କର ଅନୁଭୂତି ଗୋଟେ ସ୍ୱତନ୍ତ୍ର ବା କହିଲି ଯେ ମଣିଷ ଚିହ୍ନିବା, ଗୁଣ ଚିହ୍ନିବା ଆଉ କଳାର ରୂପାନ୍ତରୀକରଣ। ରାଜା ଜଣେ ହବ, ସେ ରାଜା ଭଳି ହେଇଥିବା ଦରକାର। ଯେତେବେଳେ 1968-70 ମସିହାରେ ଚପଲ କ'ଣ ଆମେ ଜାଣିନଥିଲୁ, ସେତେବେଳେ ସୁରେନ୍ଦ୍ର ବାବୁଙ୍କ କଳାକାର ମାନେ ବିନା ଚପଲରେ ଚାଲିବେନି। କଲିକତାରୁ ସେମାନଙ୍କ ପାଇଁ ଚପଲ ଆସୁଥିଲା। ସେମାନେ ଖାଇବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ହେଉଥିଲା।
କଳାକାରମାନଙ୍କ ପାଇଁ।
କଳାକାରମାନଙ୍କ ପାଇଁ। ଯେ କଳାକାର ଜଣେ କଳା ପରିବେଷଣ କରିବ, ସିଏ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଦରକାର, ତା ମସ୍ତିଷ୍କ ମାନସିକ ସ୍ତରରେ ମଧ୍ୟ ସେ ଠିକ୍ ଥିବା ଦରକାର। ସୁରେନ୍ଦ୍ର ବାବୁ ରୋଜଗାର କରିବା ପାଇଁ ଯାତ୍ରା ଅନୁଷ୍ଠାନ କରୁନଥିଲେ, ଶିକ୍ଷା ଦେବା ପାଇଁ ଯାତ୍ରା ସୁରେନ୍ଦ୍ର ବାବୁ ଜଣେ ସ୍ୱତନ୍ତ୍ର ନାଟ୍ୟକାରଙ୍କର ପରିଚୟ ସୃଷ୍ଟି କରିଥିଲେ, ଯିଏ ଥିଲେ ଜନକବି ଯଦୁମଣି କାନୁନଗୋ।
ସଉକରେ କରୁଥିଲେ ବୋଧେ।
ତାଙ୍କରି ରଚିତ ନାଟକ ଗୁଡ଼ିକ ପ୍ରାୟ ନଗଜପୁର ପାର୍ଟିରେ ସବୁ ମଞ୍ଚସ୍ଥ ହୁଏ। ତାଙ୍କର କଳା ପ୍ରତିଭା, ସିଏ ଥିଲେ ଜଣେ ଶିଶୁ ପତ୍ରିକାର ପ୍ରତିଷ୍ଠାତା। ସିଏ ଲେଖିଥିଲେ ଦେଶାତ୍ମବୋଧକ ଚମ୍ପୁ ଗୋଟିଏ ଗାନ୍ଧୀଙ୍କ ଜୀବନୀ ଉପରେ। ତାଙ୍କର ଲେଖା ମଧ୍ୟ ବଣମଲ୍ଲୀ ବଣରେ ରହିଲା ପରି ରହିଯାଇଛି। ଯେଉଁ ଯଦୁମଣି କାନୁନଗୋଙ୍କ ଠାରୁ ଆମେ ତାଙ୍କୁ ସେ ଜନକବି ଉପାଧି ଦେଇଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ମଧ୍ୟ ତାଙ୍କୁ ପୁରସ୍କୃତ କରିଛନ୍ତି। ସ୍ୱର୍ଗତ ଆମର ବରପୁତ୍ର ବିଜୁ ପଟ୍ଟନାୟକ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ଥିବାବେଳେ ପୁରସ୍କୃତ କରିଛନ୍ତି। ସାହିତ୍ୟ ଏକାଡେମୀରେ ମଧ୍ୟ ସେ ବହୁବାର ପୁରସ୍କୃତ ହେଇଛନ୍ତି। ଶିଶୁ ସଂସାରରେ ଆମର ଆକାଶବାଣୀ କଟକରେ ମଧ୍ୟ ଯଦୁମଣି କାନୁନଗୋଙ୍କର ବହୁ ଭୂମିକା ଥିଲା, ତାଙ୍କର ବହୁ ଶିଶୁ ପତ୍ରିକା ଥିଲା। ସେଭଳି ପ୍ରତିଭାବାନ ସାହିତ୍ୟିକ କବି, ତାଙ୍କର ମଧ୍ୟ ଆଜି ଶତାବ୍ଦୀ ବୁଡ଼ିବାକୁ ଯାଉଛି। ତାଙ୍କୁ ମନେ ରଖିବା ପାଇଁ ଆମେ ଏଇ ବର୍ଷ ନଗଜପୁରର ସାତଭଉଣୀଠାରେ ଗୋଟେ ବୈଠକ କରି ତାଙ୍କର ଜନ୍ମବାର୍ଷିକୀ ପାଳନ କରିଛୁ। ଆଗାମୀ ଦିନରେ ତାଙ୍କର ସବୁ କିମ୍ବଦନ୍ତୀ ଯୋଗାଡ଼ କରି ତାକୁ ବି ପ୍ରଚାର ପ୍ରସାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେହେତୁ କି ସୁରେନ୍ଦ୍ର ବାବୁ ତାଙ୍କୁ ବହୁ ଭଲ ପାଉଥିଲେ, ସୁରେନ୍ଦ୍ର ବାବୁ ତାଙ୍କ ପାଖରେ ବସିକିରି ନାଟକ ଲେଖାଉଥିଲେ। ଏଠି ଏ ଚରିତ୍ରଟା ଭଲ ଲାଗୁନି, ନାଟକକୁ କରେକ୍ସନ ମଧ୍ୟ ସୁରେନ୍ଦ୍ର ପଟ୍ଟନାୟକ କରୁଥିଲେ।
ଗୋଟେ ଏଇ ନାଟକ କଥାରୁ ଗୋଟାଏ କଥା ମୋର ମନେ ପଡ଼ିଲା। ମୁଁ ଶୁଣିଛି, ୟା କେତେ ଦୂର ସତ ମୁଁ ସେଇଟା କହିପାରିବିନି। ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଥିଲି ତାଙ୍କର କ୍ୱାଲିଫିକେସନ ବାବଦରେ। ସେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ତାଙ୍କର ସେ ମନ୍ତ୍ରୀ ଥିବା ସମୟରେ ତାଙ୍କୁ ଜଣେ ସେକ୍ରେଟାରୀ ସେ ତାଙ୍କୁ ସେ କାହା ପାଖରେ କହିଥିଲେ ଯେ ଏ ସେ ନାଟୁଆ ମନ୍ତ୍ରୀ, ସେ କ'ଣ ଜାଣିଛନ୍ତି। ଏ କଥାଟି ସୁରଙ୍କ କାନରେ ବାଜିଥିଲା ଏବଂ ଯେତେବେଳେ ବଜେଟ୍ ହେଉଥାଏ, ସେତେବେଳେ ସେ ଯେ ସେକ୍ରେଟାରୀ ବଜେଟ୍ କରିକି ଆଣିକି ଯେତେବେଳେ ଥୋଇଲେ ଟେବୁଲ ଉପରେ, ମନ୍ତ୍ରୀଙ୍କ ଟେବୁଲ ଉପରେ, ସେତେବେଳେ ସୁରବାବୁ ସେ ଫାଇଲରେ ସବୁ ଅଣ୍ଡରଲାଇନ୍ କରିଦେଇ ଗଲେ ନାଲିରେ। କହିଲେ, ଓଡ଼ିଶା ବଜେଟ୍ ଏଇଆ, ନେଇକି ଯାଅ, ୟାକୁ କରେକ୍ସନ କରିକି ଆଣ।
ସେଇଟା ମଧ୍ୟ ଆମେ ସୁରେନ୍ଦ୍ର ବାବୁଙ୍କ ଠାରୁ ଶୁଣିଛୁ। 17 ଜାଗା ସିଏ ସେ ବଜେଟ୍ ଉପରେ ଅଣ୍ଡରଲାଇନ୍ କରିଥିଲେ, ତାକୁ ସେ ଟିପି ରଖିଥିଲେ। ତାଙ୍କ ଭାଷା, ତାଙ୍କ ଓଡ଼ିଆ ଭାଷାର ପଟାନ୍ତର ନାହିଁ। ଏତେ ସୁନ୍ଦର, ଏତେ ସରଳ ଭାଷା। ତାକୁ ସାଧାରଣତଃ ବହୁ IAS officer ମାନେ ତାଙ୍କୁ ଭୟ କରନ୍ତି। ଫାଇଲ କି ତିନି ଥର ନ ଦେଖିକି କେବେ ତାଙ୍କ ପାଖକୁ ଫାଇଲ ଆଣନ୍ତି।
ଆଣନ୍ତି।
ଏଣୁ ସେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ମଧ୍ୟ ବହୁ ଶିକ୍ଷାରେ ତାଙ୍କର ବହୁତ ଇଏ ଥିଲା, ପାରଙ୍ଗମ ଥିଲା।
ମୁଁ ତାଙ୍କୁ ଜାଣିଛି। ମୁଁ ଝାଡ଼େଶ୍ୱରପୁର ସ୍କୁଲରେ ପାଠ ପଢ଼ୁଥିଲି। ମୋ ସାଙ୍ଗରେ ଜଣେ ରିଆଜ ଅହମଦ ଖାଁ, ସେ ପାଠ ପଢ଼ୁଥିଲେ। ଆମର ଏଇ ଚାରି ରକବାର ଜଣେ ଶିକ୍ଷୟିତ୍ରୀ ମନୋରମା, ଆମର ଯେଉଁ RI ଥିଲେ, ତାଙ୍କ ଭଉଣୀ, ତାଙ୍କ ଟାଇଟଲ କ'ଣ?
ଭୃଙ୍ଗା ଭାଇଙ୍କର। ମନୋରମା ମହାନ୍ତି।
ମହାନ୍ତି। ସେ ଏଇଠି ଆସି ଶିକ୍ଷୟିତ୍ରୀ ଥିଲେ। ସେ ଗୋଟିଏ ଦେଶାତ୍ମବୋଧକ ଗୀତ ଆଣିଥିଲେ, ଆମେ ହିନ୍ଦୁ ଆମେ ମୁସଲମାନ। ତାକୁ ଆମେ 2 ଜଣ ରିହର୍ସାଲ କରି ଆମେ ଶିଖିଥିଲୁ। ଏବଂ ସେତେବେଳେ ଥିଲା ଯେଉଁ ଆମର ଯେଉଁ ଅଗଷ୍ଟ 15 କି ଜାନୁଆରୀ 26 ହୁଏ, ସେ ପରିକ୍ରମା କରନ୍ତି, ଲାଇନ୍ ହେଇକି ପରିକ୍ରମା କରିବେ, ଆଗରେ 2 ଜଣ ଥିବେ, ଗୀତ ବୋଲିବେ, ତା ଭିତରେ ଆମର ଭାରତ ମାତା କି ଜୟ ଇଏ ସ୍ଲୋଗାନ ସବୁ ଦିଆ ହେଉଥିବ। ତ ସେ ସମୟରେ ଆମେ ଯାଇଥିଲୁ ସୁରେନ୍ଦ୍ରଙ୍କ ଘରକୁ। ତ ସେଠି ଯାଇକି ଆମେ ଏଇ ଗୀତଟି ପଢ଼ିଲୁ। ସୁରେନ୍ଦ୍ର ବାବୁ ନିଜେ ବସିଥାନ୍ତି ବାହାରେ ତାଙ୍କର ତ ଅଧିକାଂଶ ସମୟ ସେ ପିଣ୍ଡାରେ ବସନ୍ତି।
ବାହାରେ ବସନ୍ତି।
ସେଠି ବସି ସେ ଚା ଖାଉଥିଲେ। ସେ ସମ୍ପୂର୍ଣ୍ଣ ଗୀତଟି ଆମେ ସେଠି ବୋଲିଲୁ। ମୋର ଆଜି ବି ସେମିତି ମନେ ଅଛି, ସେ ଚେହେରା ବି ମୋ ଆଗକୁ ପଳେଇ ଆସିଛି। ସେ ନିଜେ କହିଲେ, ପିଲା ରୁହ। ସେ ନିଜେ ଘର ଭିତରୁ ଯାଇ 5 ଟଙ୍କା ଆଣି ଆମ ହାତରେ ଧରେଇଥିଲେ। ତେଣୁ ସେତେବେଳଠୁ ମୁଁ ତାଙ୍କୁ ସାମ୍ନାସାମ୍ନି ଦେଖିବାରେ ସେଇଟା ହେଉଛି ମୋର ପ୍ରଥମ। ତାପରେ ତ ସେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଫାଇଟ୍ କଲେ, ସେତେବେଳେ ମୁଁ ଭୋଟର ଲିଷ୍ଟରେ ନାଁ ନଥିଲେ ମଧ୍ୟ ମୁଁ ଡେଉଁଥିଲି।
ଛାତ୍ର ଅବସ୍ଥାରେ।
ଛାତ୍ର ଅବସ୍ଥାରେ ସୁରେନ୍ଦ୍ର ବାବୁଙ୍କ ପାଇଁ। କିନ୍ତୁ ଆମ ବାପା ସେତେବେଳେ ସାଇକେଲରେ ଯୋଉ ଇଏ ଲଗେଇ, ଫ୍ଲାଗ ଲଗେଇକି ସେ ପୁରା ତାଙ୍କ ପାଇଁ ଜୋରସୋର ପ୍ରଚାର କରୁଥିଲେ। ସେତେବେଳଠୁ ମୁଁ ତାଙ୍କୁ ଜାଣିଲି।
ଏଣୁ ସୁରେନ୍ଦ୍ର ବାବୁଙ୍କ ପ୍ରତିଭା ବାବଦରେ କହିବାକୁ ଗଲେ ସେ ଗୋଟେ ଇତିହାସ ହବ।
ଇତିହାସ।
ତାଙ୍କର ଆମ ଅଞ୍ଚଳର ଆମେ ତାଙ୍କୁ ଯେତେ ଶ୍ରଦ୍ଧାଞ୍ଜଳି ଦେଲେ ମଧ୍ୟ ସେ କମ୍ ହବ। ସବୁଠାରୁ ବଡ଼ କଥା, ଯେତେବେଳେ ସିଏ ଆମ ବାପା ଅଜାଙ୍କର ହୃଦୟକୁ ବୁଝି ଆମେ ଖାଇବାକୁ ପାଉନୁ, କ'ଣ କଲେ ଆମେ ଖାଇପାରିବା, ଆମେ କେମିତି ଚଳିବା, ଗମନାଗମନ ଆମର କେମିତି ସୁବିଧା ହବ, ପ୍ରତ୍ୟେକର ଭିତ୍ତିଭୂମି ସେ ପ୍ରତିଷ୍ଠା କରିଥିଲେ କେବଳ ଆମମାନଙ୍କ ପାଇଁ ବା ଆମମାନଙ୍କ ଦାୟିତ୍ୱ ପାଇଁ। ଆଜି ଆମେ ଯେତିକି ମନେ ରଖିଛୁ, ଆମେ ତ ବୟସର ଅପରାହ୍ନରେ ପହଞ୍ଚିଲୁଣୁ, ସୂର୍ଯ୍ୟ ବୁଡ଼ିବାକୁ ଆଉ ସମୟ କମ୍। ଆମ କହିବା କଥା, ଆମର ଯୋଉ ଉତ୍ତର ପିଢ଼ିମାନେ ଆସିବେ, ସେମାନେ ଯେମିତି ମନେ ରଖନ୍ତୁ ଏ ଅଞ୍ଚଳ ଏଇ ପ୍ରକାର ଥିଲା ଆଉ ଏଇମିତି ଜଣେ ମହାପୁରୁଷ ଏଠି ଜନ୍ମ ହେଇଥିଲେ, ନିଜ ଜୀବନକୁ ବାଜି ଲଗେଇ ଯେଉଁମାନେ ବ୍ରିଟିଶ ସାଙ୍ଗରେ ଲଢ଼ିବାକୁ ଯାଇଥିଲେ। ଜଣେ 15-16 ବର୍ଷର ଛାତ୍ର ଯେତେବେଳେ ସେ କଲେଜ ହଷ୍ଟେଲରୁ ଲୁଚି ପଳେଇଲା, ସେ କେତେ ତାର ହୃଦୟ କି ପ୍ରକାର, ସେ କ'ଣ ଅନୁଭବ କରିଥିଲେ, ଯାହାଦ୍ୱାରା ସିଏ ଓହ୍ଲେଇ ଚାଲିଯାଇଥିଲେ ସ୍ୱାଧୀନତା ସଂଗ୍ରାମରେ ବଣ ଜଙ୍ଗଲରେ ଲୁଚିକିରି ବ୍ରିଟିଶ ଶାସକଙ୍କ ବିରୁଦ୍ଧରେ କେମିତି ସ୍ୱର ଉତ୍ତୋଳନ କରି ବ୍ରିଟିଶକୁ ଏଠି ହଟେଇବା ସ୍ୱପ୍ନ ଦେଖିଥିଲେ।
ସେ ମନ୍ତ୍ରୀ ଥିବା ସମୟରେ କେବଳ ଆମ ଅଞ୍ଚଳରେ ଯେ କାର୍ଯ୍ୟ କରୁଛନ୍ତି ତା ନୁହେଁ, ମୁଁ ତ ଦେଖୁଛି ସାରା ଓଡ଼ିଶାରେ ପ୍ରାୟ ସେ ବହୁତ ଶିକ୍ଷାନୁଷ୍ଠାନ ସବୁ ଗଢ଼ିଛନ୍ତି।
ବହୁ ଅଞ୍ଚଳରେ।